ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ବହୁତ ସର୍ଚ୍ଚ କଲା ପରେ ପାଇଛି ଗୋଟେ ଡ୍ରେସ୍ଟେ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ମାନେ ମୁଁ ଏତେ ଆଡ଼େ ଖୋଜିଲି, ମୋତେ କେଉଁଠି ବି ମିଳିଲାନି। ସେଇଟା ଅମ୍ବ୍ରେଲା କଟ୍ କୁହନ୍ତି କି ଆଉ କ'ଣ କେଉଁ କଟ୍ କୁହନ୍ତି ମୁଁ ଜାଣିନି। ତ ଯେମିତି ଆଉଟଫିଟ୍ ଫ୍ରମ୍ ସ୍କ୍ରାଚ୍ ଯେଉଁଟା କହୁଛନ୍ତି, ତ ସେଇ ଟାଇପ୍ର ମୁଁ ବି ଗୋଟେ ବ୍ଲଗ୍ ବନେଇବା ପାଇଁ ଚାହିଁଲି। ମୁଁ କହିଲି ମୁଁ ବି ଗୋଟେ ଦେଖିବା, ସେମିତି ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଉଛି। ତ ମୁଁ ବହୁତ ସିମ୍ପଲ୍ ହିଁ ବାଛିଛି, ଯେଉଁଟାକି ମୁଁ ଆପଣଙ୍କୁ ସାଇଡ଼୍ରେ ଭିଡ଼ିଓ ଦେଇଦେବି। ଗୋଟେ ଝିଅ ଜଣକ ପିନ୍ଧିଥିଲେ, ମୋତେ ବହୁତ ବହୁତ ଭଲ ଲାଗିଲା, ମାନେ ଏତେ ଫ୍ଲେୟାର ଅଛି। ତ ମୁଁ ଯେଉଁଠି ସବୁବେଳେ ଷ୍ଟିଚ୍ କରେ, ମୁଁ ତାଙ୍କୁ ପଚାରିଲି ଏମିତି ବନେଇ ପାରିବ କି? ସେ କହିଲା ହଁ, ବନେଇ ପାରିବି, କିନ୍ତୁ ଫ୍ୟାବ୍ରିକ୍ ବେଶୀ ଦରକାର, କାହିଁକିନା ଏଇ ଘେର ପାଇଁକା ମିନିମମ୍ 10 ମିଟର ଦରକାର। ତ ମୁଁ କହିଲି କି ତୁମେ ଫ୍ୟାବ୍ରିକ୍ ନେଇ ଆସ, ବନେଇଦିଅ, ମୁଁ ମେଜରମେଣ୍ଟ ଦେବା, କିନ୍ତୁ ସେ ମନା କରୁଛନ୍ତି କି ନାଇଁ, ତୁମେ ଫ୍ୟାବ୍ରିକ୍ ଆଣିକି ନିଜେ ଦିଅ, କାହିଁକିନା ତୁମକୁ ଆମେ ଫ୍ୟାବ୍ରିକ୍ ନେଇ ଆସୁଥିବୁ, ବନଉଥିବୁ, ତାପରେ ତୁମକୁ ଫ୍ୟାବ୍ରିକ୍ ପସନ୍ଦ ନ ହେଉଥିବ, ସେଇଟା ତାଙ୍କର ବି ଲସ୍। ତ ମୁଁ କହିଲି ହଁ, ଠିକ୍ ଅଛି। ତ ଫ୍ୟାବ୍ରିକ୍ର ଏତେ ଆଇଡ଼ିଆ ବି ମୋର ନାହିଁ। ତ ସେ କହିଲେ ଯେ କି ଆଇଦର ଜର୍ଜେଟ୍ର ଆଣିବ, ନହେଲେ ସିଫନ୍ର ଆଣିବ। ତ ମୁଁ ସେଇଟା ହିଁ ଆଜି ବାହାରିଛି ବନେଇବା ପାଇଁକା, ମାନେ ଦେବି ଆଜି ଆଉ କପଡ଼ା ବି ଆଜି ଆଣିବି। ତ ଏଇଠି ଶ୍ରୀରାମପୁରା ଗୋଟେ ଜାଗା ଅଛି, ଯେଉଁଟାକି ସେ ମୋତେ ମେନସନ୍ କରିଛନ୍ତି ଯେ କି ସେଇଠି ବହୁତ ଭଲ ଭଲ ଆଉ ହୋଲସେଲରେ ପାଇଯିବ। ତ ମୁଁ କେବେ ବି ସେଠୁ ଯାଇନି କି କେବେ ଆଣିନି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେଠି ସବୁ ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ସେ ଜାଗା ବହୁତ ଗହଳି ବୋଲି ସେ କହିଛନ୍ତି, ବହୁତ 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 ଗହଳି। ତ ମୁଁ ଯାହା ଯେତିକି ଭିଡ଼ିଓ ବନେଇ ପାରିବି ସେଠି ବନେଇବି। ତ ତାପରେ ଯିବି ଦେବା ପାଇଁକା ତାଙ୍କୁ ଷ୍ଟିଚିଂ ପାଇଁକା। ତ ଅଲରେଡ଼ି ଆପଣ ଆଉଟଫିଟ୍ ଦେଖିକି ଜାଣିସାରିବେଣି ଯେ କି ମୁଁ କେଉଁ ଟାଇପ୍ର ବନେଇବାକୁ ଚାହୁଁଛି। ତ ଚାଲନ୍ତୁ ଯିବା, ମୁଁ ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ଟି ଯଦି ଆପଣ ଏଇ ଫେସ୍ଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ବାଟରେ ଚା ପାଣି ଟିକେ ଦବ ଟି? ହଁ, ଚାହା ଦେବ?
ତାକୁ ଖରା ହଉଛି ବା।
ଆଉ କ'ଣ ଦେବ? ପାଣି ଦେବ ଖାଲି?
ପାଣି ପିଇ।
ଏକା ଏକା ଯାଉଛ? ହଉ ଯାଅ ଯାଅ, ଦେଖିକି କପଡ଼ା ଦେଖିକି କିଣିକି ଆଣିକି ଆସିବ।
ये लेके आ रहा हूँ मैं एक और।
ହଁ, ଯାଇ।
ಇದು 450 ಪ್ಯೂರ್.
ଏଇ ଦୁଇଟା ଜର୍ଜେଟ୍ର ଅଛି, କିନ୍ତୁ ମୋତେ ଭଲ ଲାଗିଲାନି।
और डिजाइन
ତ ମୁଁ ତାଙ୍କୁ କହିଲି ଜର୍ଜେଟ୍ ସାଟିନ୍ର ଆଣିବା ପାଇଁ, ସେ ଯାଇଛନ୍ତି ଆଣିବାକୁ।
ಬೇರೆ ಬೇರೆ ಟೈಪ್.
ଏଠି ସବୁ ବହୁତ ସାରା ଫ୍ୟାବ୍ରିକ୍ ଅଛି।
ಇದರಲ್ಲಿ ಮ್ಯಾಮ್ ಬೇರೆ ಬೇರೆ ಕಲರ್. ಬ್ಲೌಸ್ ಮ್ಯಾಮ್ ಸೇಮ್ ಆಗುತ್ತೆ ಬನಾರಸ್. ಹಾ, ಬಾಡಿ ಪಾರ್ಟ್ ಆಗ ನೀನು.
ସାଟିନ୍ ବାଲାଟା ବେଶୀ ଭଲ ଲାଗୁଛି ନା? ସେ ଯାଇଛି ଆଣିବାକୁ।
ହେଇଗଲା, ମିଳିଲା।
ଚାଲ ଯିବା, ଟିକେ ଚା ପିଇବା ଚାଲ, ମୁଣ୍ଡ କଣ ହେଇଗଲା।
ଚାଟା ଆଗ ଦରକାର ନା, ଖରା ହଉ ବର୍ଷା ହଉ ଶୀତ ହଉ। ହଉ ଚାଲ।
ତ ସେଠୁ ମୁଁ କପଡ଼ା କିଣିକି ନେଇ ଆସିଲି, ରଖିଛି ତାକୁ। ମୁଁ ଦେବେ ଗଲାବେଳକୁ ଯେଉଁଠି ମୁଁ ଷ୍ଟିଚ୍ କରେ, ତ ସେଇଠି ମୁଁ ଦେଇଦେବି, ସେ ବନେଇଦେବେ। ତ ଦେଖିବା ଆଶା କେମିତି କ'ଣ ସେ ବନଉଛନ୍ତି। ମୋତେ ଲାଗୁଛି ସେ ଭଲ ହିଁ ବନେଇବେ, କାହିଁକିନା ସେ ମୋ ଆଗରୁ ବହୁତ ଭଲ ବନାନ୍ତି, ମୋର ବନେଇଛନ୍ତି ବି। ତ ମୁଁ ଆକ୍ଚୁଆଲି ଏଇଟା ଦେଖିଥିଲି, ମାନେ ବହୁତ ଆଡ଼େ ଖୋଜିଛି, ଏତେ ଅମ୍ବ୍ରେଲା କଟ୍, ଏତେ ଘେର ବାଲା ଡ୍ରେସ୍ କେଉଁଠି ମିଳେନି। ତ ବାଧ୍ୟ ହେଇକି ମୁଁ ସେଠୁ ଭାବିଲି ଯେ ଦେଖିବା କପଡ଼ା କିଣିକି ଆଣିକି ଟ୍ରାଏ କରି ଦେଖିବା କେମିତି କ'ଣ ବନଉଛନ୍ତି ସେ। ତ ଦେଖିବା, ଆଜି ତ ମୁଁ ଦେଇକି ଆସିବି, ସେ କେତେ ଦିନ ଟାଇମ୍ ନେବେ। ବନେଇଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି ସେ କେମିତି କ'ଣ ବନେଇଛନ୍ତି। ତାପରେ ଆଉ ସେଠି କେତେ ବଢ଼ିଆ ବଢ଼ିଆ ସବୁ ଫ୍ୟାବ୍ରିକ୍ ଥିଲା। ଯେହେତୁ ଟିକେ ଗହଳି ଥିଲା ସେ ଜାଗାରେ, ମୁଁ ବେଶୀ ବି ଟାଇମ୍ ଭିଡ଼ିଓ କରିପାରିଲିନି, କିନ୍ତୁ ବହୁତ ଭଲ ଭଲ ଫ୍ୟାବ୍ରିକ୍ ଥିଲା। ଆଉ ଗୋଟେ ଫ୍ୟାବ୍ରିକ୍ ମୋତେ ଗୋଲ୍ଡେନରେ ପୁରା ଜରଦୋଜି କାମ ଯେଉଁଟା କହୁଛନ୍ତି, ସେଇଟା ପୁରା ମାନେ ହେଭି କାମ ହେଇଥିଲା। ପର୍ ମିଟର ଥିଲା 1200। ତମେ ଭାବିପାରୁଛ ଯେ କେମିତି କ'ଣ କାମ ହେଇଥିବ। କିନ୍ତୁ ସେଇଟା ମୋର ଏବେ କିଛି ଦରକାର ନଥିଲା।
ତ ଏଇଟା ମୁଁ ନେଇକି ଆସି ଦେଖିବା ସେ କେମିତି କ'ଣ ବନାଉଛନ୍ତି। ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ବ୍ଲଗ୍ଟି ଆପଣ ଏନ୍ଜୟ କରୁଛନ୍ତି ତ? ଯଦି ଏବେ ଯାଏ ମୋ ଭିଡ଼ିଓ ଦେଖୁଛନ୍ତି, ତ ତଳେ ମୋତେ କମେଣ୍ଟରେ କୁହନ୍ତୁ ଯେ ଆପଣମାନେ ମୋ ବ୍ଲଗ୍ ଏନ୍ଜୟ କରୁଛନ୍ତି। ତ ବରା ଖାଇବାକୁ ଭାରି ଇଚ୍ଛା ହେଲା। ଏଇଠି ବରା ମିଳୁଛି, ସୁଜି ବରା, ପୁରା ଟାଣ ଅଛି। ସୁଜି ବରା ଆଉ ଚାହା ନେଇକି ଆସିଛନ୍ତି। ତମ ଗାଁ ବରା ବା ଏ ଚୋବେଇଲ। ଗାଁ ବରା, ଗାଁ ବରା ହେଇଠି ଛାଣିଲେଣି। ମୁଁ ଆଣ ଖାଇବ, ଖାଅ। ହୁଁ, ଭଲ ଲାଗୁନି, ବହୁତ ଟାଣ ପୁରା। ତମେ ଖାଅ।
ବରା ଖାଇଲୁ, ଭଲ ଲାଗିଲାନି? ବରାରେ ଚାହାରେ ବରା ପଡ଼ିଗଲା। ସୁଜି ବରା, ବିରି ବରା ନୁହଁ, ଦେହ ପାଇଁ ଭଲ, ଖାଇଦେ। ହୁଁ, ଚା ଭଲ ଅଛି, କ୍ଷୀର ଚା। ଆଉ କ'ଣ ଖାଇବୁ କି?
ଆଉ କିଛି ଖାଇବିନି ବୋଲି ଜୋରରେ ମୁଣ୍ଡ ହଲେଇଦେଲି ନା, ପୁଣି ଗୁପଚୁପ୍ ବାଲା ପାଖରେ ଅଟକିଗଲି।
ନା। ସୋଡ଼ା ପିଇବୁ? ସୋଡ଼ା ପିଇବୁ?
ଭଲ ଲାଗୁଛି? ଆଁ ଆଁ ହୁଁ, ଲୁଣ ଲେମ୍ବୁ ପାଣି ପିଅ। ବୁଢ଼ା ମଉସାଟି କରିକି ଦଉଛନ୍ତି, ବୁଢ଼ା ମଉସାଟି କରିକି ଦଉଛନ୍ତି କେତେ କଷ୍ଟରେ।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁଠି ଷ୍ଟିଚ୍ କରେ। ତ ଏବେ ମେଜରମେଣ୍ଟ ନିଆ ସରିଗଲା। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଡ୍ରେସ୍ଟା ପୁରା ରେଡ଼ି ହେଇସାରିଲା ପରେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।